ଦଶରଥପୁର ବ୍ଲକସ୍ଥ ଝୁମ୍ପୁରି କଣ୍ଠ ମଣ୍ଡପଠାରେ ଆଜି ବ୍ଲକ କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଯାଜପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ସନ୍ତୋଷ ନନ୍ଦ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ରଞ୍ଜିତା ରାଉତ, ବ୍ଲକ କଂଗ୍ରେସ ସଭାପତି ଶ୍ୟାମସୁନ୍ଦର କର, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଭାରତ ପରିଡ଼ା ପ୍ରମୁଖ ଯୋଗଦେଇ ମଙ୍ଗଳପୁର ଥାନା ଆଇଆଇସି ଚିନ୍ମୟୀ ସାହୁଙ୍କୁ କାର୍ଯ୍ୟକଳାପ ଉପରେ ସମାଲୋଚନା କରିବା ସହ ଥାନା ଅଧିକାରିଣୀ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ବୋଲକରା ସାଜିବା ସହ ଶାସକ ଦଳର ହାତବାରିସି ହୋଇ ସାଧାରଣ ଲୋକଙ୍କୁ ନ୍ୟାୟ ଦେବାରେ ପାତର ଅନ୍ତର କରୁଛି ବୋଲି କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି।
ଧନ୍ୟବାଦ। ମୁଁ ଶ୍ୟାମସୁନ୍ଦର କର, ଦଶରଥପୁର ବ୍ଲକ କଂଗ୍ରେସ କମିଟିର ସଭାପତି। ଆଜି ଯେଉଁ ଆପଣମାନଙ୍କୁ ଆମେ ଡାକିଥିଲୁ, ଆପଣମାନ ମୂଲ୍ୟବାନ ସମୟକୁ ଆମେ ନଷ୍ଟ କଲୁ ଏବଂ ଆମମାନଙ୍କର ଆଜି ଯେଉଁ ସମସ୍ତ ନେତୃମଣ୍ଡଳୀ ଆପଣଙ୍କ ପାଖରେ ବିଭିନ୍ନ ବକ୍ତବ୍ୟ ରଖିଲେ, ତା'ର ସାରାଂଶ ଆମର ଦାବି ସମ୍ପର୍କରେ ଏବଂ ପଦକ୍ଷେପ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରୁଛି। ଆମର ଦାବି ହେଉଛି, ସଞ୍ଜିତା ମଲ୍ଲିକ ଯିଏକି 1.5 ବର୍ଷର ଗୋଟିଏ ଶିଶୁ ତା ପାଖରେ ଥିଲା, ତାକୁ 8 ଘଣ୍ଟା ଥାନାରେ ଅଟକ ରଖାଯାଇଛି ଏବଂ ତାକୁ ମଧ୍ୟ ହେଉଛି ମଙ୍ଗଳପୁର ମେଡ଼ିକାଲ ପରେ ଯାଜପୁର ମେଡ଼ିକାଲକୁ ପଠାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଡିସଚାର୍ଜ ହେଇନାହାନ୍ତି। ତାଙ୍କୁ ଉଚିତ ନ୍ୟାୟ ଦେବା ଆମର ହେଉଛି ଦାବି। ମିଥ୍ୟା କେସ୍ ଯେଉଁମାନଙ୍କ ନାଁରେ କରାହେଇଛି, ଯେଉଁମାନେ ବିଭିନ୍ନ ରାଜନୈତିକ ପଦପଦବୀରେ ଅଛନ୍ତି, ସେମାନଙ୍କୁ ମଧ୍ୟ ବାଦ ଦିଆଯାଇନି, ତାଙ୍କ ଘର ତଲାସ କରାଯାଇଛି, ସେମାନଙ୍କୁ ଉଚିତ ନାଁ କଟାଯାଉ। ଇଏ ଆମର ଦ୍ୱିତୀୟ ଦାବି। ଏବଂ ସାଧାରଣ ଲୋକଙ୍କ ବିଭିନ୍ନ ଏତଲା ଯିଏକି ଆଜି ମଙ୍ଗଳପୁର ଦଶରଥପୁର ଥାନାରେ ପଡ଼ିକି ରହିଛି, ତା ଉପରେ କୌଣସି ପଦକ୍ଷେପ ହେଉଛି ନେଉନାହାନ୍ତି, ଥାନା ଅଧିକାରିଣୀ ନେଉନାହାନ୍ତି। ସେରକମ ଏତଲାକୁ ଭିତ୍ତି କରି ଯେଉଁ ମର୍ଡ଼ର କେସ୍ ହେଇଛି, କମାଳପୁର ମର୍ଡ଼ର କେସ୍ କୁହାଯାଉ, କୟାଗଲା ପାଖରେ ଯେଉଁ ମର୍ଡ଼ର କେସ୍ ହେଲା ତାକୁ କୁହାଯାଉ, ତାକୁ ସବୁ ଚାପି ଦେବା ପାଇଁ ପଇସା ପତ୍ର ନେଇକି କାରବାର କରିକି ଯେଉଁ ତାକୁ ଚାପି ଦେବା ନେଇ ଚେଷ୍ଟା କରାହେଉଛି, ତାକୁ ମଧ୍ୟ ହେଉଛି ଆମେ ଦାବି କରାହେଉଛି ଉଚିତ ପଦକ୍ଷେପ ନିଆଯାଉ ଏବଂ ନ୍ୟାୟୋଚିତ ତଦନ୍ତ କରାଯାଇକି ଉଚିତ ପଦକ୍ଷେପ ନିଆଯାଉ। ଚାରି ହେଉଛି, ଚୋରା ମଦ, ବ୍ରାଉନ୍ ସୁଗାର ବ୍ୟାପକ ଭାବରେ ଚାଲିଛି। ଦଶରଥପୁର ଥାନାର ଦୁଇ ହାତ ଦୂର କହିଲେ ଚଳେ, ହାତ ବଢ଼େଇଲେ ପାଇବ ଦଶରଥପୁର ଝୁମ୍ପୁରି ବଜାର। ଝୁମ୍ପୁରି ବଜାରରେ ପାଖାପାଖି 30ଟି ମଦ ଦୋକାନ ଏବଂ ମଙ୍ଗଳପୁରରେ ପାଖାପାଖି 40-50ଟି ମଦ ଦୋକାନ। ଜଣେ ଆଇଏଏସ୍ ଅଫିସର ଷ୍ଟାଇଲରେ ବର୍ତ୍ତମାନ ମଦ ବିକୁଥିବା, ଚୋରା ମଦ ବିକୁଥିବା ଲୋକମାନେ ଅଛନ୍ତି। ତେଣୁ ସେମାନଙ୍କୁ ତୁରନ୍ତ ଧରାଯାଉ ଏବଂ ତୁରନ୍ତ ଆରେଷ୍ଟ କରାଯାଉ, ନହେଲେ ଆମେ ବାଧ୍ୟ ହୋଇ କଂଗ୍ରେସ ଦଳ ସେ ମଦ ଦୋକାନ ଭାଙ୍ଗିବୁ। ଆପଣ ହେଉଛି ଥାନା ଅଧିକାରିଣୀ ଆମକୁ ଆରେଷ୍ଟ କରିବେ। ଇଏ ହେଉଛି ଆମର କଥା। ପାଞ୍ଚରେ ହେଉଛି, ଥାନା ଅଧିକାରିଣୀ ଚିନ୍ମୟ ସାହୁଙ୍କୁ ତୁରନ୍ତ ଏଠୁ ବିଦା କରାଯାଉ ବା ବଦଳି କରାଯାଉ। ଇଏ ହେଉଛି ଆମର ଦାବି। ଆମର ପଦକ୍ଷେପ ହେଉଛି, ଆମେ ହ୍ୟୁମାନ୍ ରାଇଟ୍ସକି ଯିବୁ। ନ୍ୟାୟୋଚିତ ପଦକ୍ଷେପ ପାଇଁ ବା ନ୍ୟାୟ ପାଇଁ ଆମେ ହ୍ୟୁମାନ୍ ରାଇଟ୍ସକି ଯିବୁ, ମହିଳା କମିଶନରକୁ ଯିବୁ ଏବଂ ଡିଜିଏସ୍ପିଙ୍କୁ ଭେଟି ଏହାର ତୁରନ୍ତ ସମାଧାନ କରିବା ପାଇଁ ଆମେ ନେବୁ। ଯଦି ନ ହୁଏ, ଆମେ ପିଏଲ୍ଆଇ ଜରିଆରେ ହାଇକୋର୍ଟକୁ ମଧ୍ୟ, ଉଚ୍ଚ ନ୍ୟାୟ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ହାଇକୋର୍ଟକୁ ମଧ୍ୟ ଆମେ ଯାଇ ଏ କଥା କହୁଛି ମଧ୍ୟ ଦୃଷ୍ଟିଗୋଚରକୁ ଆଣିବୁ। ଏ ହେଉଛି ଆମର ଦାବି ଏବଂ ପଦକ୍ଷେପ।
ଏ ସମ୍ପର୍କରେ ମଙ୍ଗଳପୁର ଥାନା ଅଧିକାରିଣୀ ପଚାରିବାରୁ ପୋଲିସ ନିରପେକ୍ଷ ଭାବରେ କାର୍ଯ୍ୟ କରୁଛି ବୋଲି କହିବା ସହ ଗତ 26 ତାରିଖ ଘଟିଥିବା ଘଟଣାକୁ ଏସ୍ଡିପିଓ ତଦନ୍ତ କରୁଛନ୍ତି ବୋଲି କହିଥିଲେ। ଏହି ସମ୍ପର୍କରେ ବିଜେଡିର ନେତା ଅକ୍ଷୟା ଭୂୟାଁ, ରମେଶ ଚନ୍ଦ୍ର ରାଉତଙ୍କ ପ୍ରତିକ୍ରିୟା ନିଆଯାଇଥିବା ବେଳେ କଂଗ୍ରେସ ଗୁଣ୍ଡାଗିରି ଶାସନ ପାଇଁ ଓଡ଼ିଶାର ଜନସାଧାରଣ 25 ବର୍ଷ ହେବ କ୍ଷମତାରୁ ଦୂରେଇ ରଖିଛନ୍ତି। ସେହିପରି ପାଲଟପୁର ନିର୍ଦ୍ଦିଷ୍ଟ ହାତଗଣତି କିଛି କଂଗ୍ରେସ କର୍ମୀ ବିଭିନ୍ନ ସମୟରେ ଗଣ୍ଡଗୋଳ କରି ଅଶାନ୍ତି ସୃଷ୍ଟି କରିଆସୁଛନ୍ତି। ଏହାର ନଗ୍ନ ଉଦାହରଣ ଗତ 26 ତାରିଖ ଦିନ ମଙ୍ଗଳପୁର ବଜାରରେ ଦିନ ଦ୍ୱିପହରରେ ବିଚ୍ ବଜାର ଉପରେ କଂଗ୍ରେସ କର୍ମୀ ବିମଳ ମଲ୍ଲିକ ଓ ଯୁବରାଜ ମଲ୍ଲିକ ଦୁଇ ଜଣ ବିଜେଡିର ଉପସଭାପତି ପ୍ରଭାତ ଚନ୍ଦ୍ର ଦାସ, ଅସନପୁର ସରପଞ୍ଚ ସ୍ୱାମୀ କାଶୀନାଥ ମଲ୍ଲିକଙ୍କୁ ଲୁହା ରଡ୍ ଏବଂ ପାଇପ୍ ସାହାଯ୍ୟରେ ସର୍ବସମ୍ମୁଖ ସ୍ଥାନରେ ବାଡ଼େଇବା ଭଳି ଘଟଣା କଂଗ୍ରେସର ଅସଲ ଚେହେରାକୁ ପଦାରେ ପକାଇଛି। କଂଗ୍ରେସ ଦଳର ଏଭଳି କାର୍ଯ୍ୟକୁ ଔଷଧ ବିକଳରେ ତାଟିଆ କାମୁଡ଼ିବା ଭଳି ହେଉଛି ବୋଲି ବିଜେଡି ବରିଷ୍ଠ ନେତା ଅକ୍ଷୟ ଭୂୟାଁ, ରମେଶ ରାଉତଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ପରିଚୟ?
ମୋ ନାଁ ରମେଶ ଚନ୍ଦ୍ର ରାଉତ, ପୂର୍ବତନ ସରପଞ୍ଚ, ବିରିପଡ଼ା ଗ୍ରାମ ପଞ୍ଚାୟତ ଏବଂ ବରିଷ୍ଠ ଜଣେ ବିଜେଡ଼ି କର୍ମୀ ହିସାବରେ ଏଠି କାର୍ଯ୍ୟ କରୁଛି।
ଆଜି କଂଗ୍ରେସ ତରଫରୁ ଗୋଟେ ସାମ୍ବାଦିକ ସମ୍ମିଳନୀ ଥିଲା। ସେଠି ପ୍ରତିକ୍ରିୟା ଆସୁଛି କଂଗ୍ରେସ ଦଳ ତରଫରୁ ଯେ ଥାନା ବିଜେଡ଼ି ଦଳର ସମର୍ଥନରେ ବା ପ୍ରରୋଚନାରେ ଚାଲିଛି। କ'ଣ ରଖିବେ ମତ?
ଆପଣ ନିଶ୍ଚିତ ଭାବରେ ଜାଣିଥିବେ, ଦୀର୍ଘ 5 ବର୍ଷ 5 ଧରି ଏମାନେ ଯେଉଁ ଗୁଣ୍ଡାରାଜ ଚଲେଇଛନ୍ତି ପଞ୍ଚାୟତ ଇଲେକ୍ସନ୍ ଠାରୁ ତା ପୂର୍ବରୁ, ମୁଖ୍ୟତଃ ଏଇ ଯେଉଁ ବିରି ପାଲଟପୁର ପଞ୍ଚାୟତର କିଛି ମୁଷ୍ଟିମେୟ ସାମ୍ବାଦିକ ନାମରେ ଆଳ ଦେଇକି ତାଙ୍କୁ ଗୁଣ୍ଡାରାଜ କରିକି ସେମାନେ ଆଧିପତ୍ୟ ବିସ୍ତାର କରିକି ଯେପରି କରୁଛନ୍ତି, ଆପଣ ନିଜେ ଅନୁଭବ କରିବେ। ମଙ୍ଗଳପୁର ଗୋଟେ ବଜାର, ଦିନ ଦ୍ୱିପହରେ ମଙ୍ଗଳ ବଜାରରେ ତିନୋଟି ଜିଲ୍ଲାର ଲୋକମାନେ ସବୁବେଳେ ନିର୍ଭର କରିଥାନ୍ତି। ତେଣୁ ଦିନ ଦ୍ୱିପହରେ ଆମର ବିଜୁ ଜନତା ଦଳର ସଭାପତି ପ୍ରଭାସ ଚନ୍ଦ୍ର ଦାସ ଏବଂ ଆମର ଅସନପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ତାଙ୍କର ନିଜ କାମ ସାରି ରେଜିଷ୍ଟ୍ରି ଅଫିସରୁ ଯାଉଥିଲା, ଫେରିଲା ବେଳେ ଅତର୍କିତ ଭାବରେ ଦିନ 1ଟା ବେଳେ ଯେଉଁଭଳି ଭାବରେ କଂଗ୍ରେସର କେତେକ ଗୁଣ୍ଡା ଆସି ତାଙ୍କୁ ମାରଣାସ୍ତ୍ର ଆକ୍ରମଣ କଲେ, ବର୍ତ୍ତମାନ ସେ ମେଡ଼ିକାଲ, କଟକ ମେଡ଼ିକାଲକୁ ସ୍ଥାନାନ୍ତରିତ ହୋଇଗଲେଣି। ସେଥିପାଇଁ ଆମେ ଗତକାଲି ବସିଥିଲୁ ଏବଂ ଆମେ ଗୋଟେ ଦାବିପତ୍ର ଥାନାକୁ ଦେଇଛୁ। ଅଦ୍ୟାବଧି ସେମାନେ ଏପର୍ଯ୍ୟନ୍ତ ଆରେଷ୍ଟ ହୋଇପାରିନାହାନ୍ତି। ଆମେ ଭାବୁଛୁ ଥାନାଟା ଗୋଟେ ସେ ଯେ ତାଙ୍କର ପରୋକ୍ଷରେ ଜଣେ ସାମ୍ବାଦିକ ରହିଛନ୍ତି, ଯାହାକି ଭୟଭୀତ କରୁଛନ୍ତି ଯିଏକି ତାଙ୍କୁ ଆରେଷ୍ଟ କରିବା ପାଇଁ। ଏଭଳି ଗୁଣ୍ଡାରାଜ ହେଲା ବେଳକୁ ଝିଅ ବୋହୂମାନେ ଆସିପାରୁନାହାନ୍ତି, ମେଡ଼ିକାଲକୁ ଲୋକ ଆସିପାରୁନାହାନ୍ତି, ଭୟଭୀତ ହେଇ ବର୍ତ୍ତମାନ ଚାରିଆଡ଼େ ଏଇଟା ଗୋଟେ ଆଲୋଚ୍ୟ ବିଷୟ ହେଇଗଲାଣି। ତେଣୁ ଆମେ ଦାବି ବି କରୁଛୁ, ଆମେ ଥାନାରେ ଦାବି କରୁଥିଲୁ, ଏବେ ବି ଦାବି କରୁଛୁ। ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆଇଆଇସି, ନିଶ୍ଚିନ୍ତ ଭାବରେ ନିରପେକ୍ଷ ଭାବରେ ତଦନ୍ତ ହେବ ଏବଂ ଦୋଷୀ ନିଶ୍ଚିନ୍ତ ଭାବରେ ଦଣ୍ଡ ପାଇବ।
ଆପଣ ପରିଚୟ?
ମୁଁ ଅକ୍ଷୟ ଭୂୟାଁ, ବିଜୁ ଜନତା ଦଳର ଜଣେ ବରିଷ୍ଠ ସଦସ୍ୟ।
ଆଜି କଂଗ୍ରେସ ଦଳ ତରଫରୁ ଗୋଟେ ପ୍ରେସ୍ କନଫରେନ୍ସ କରାହେଇଥିଲା। ଏଠି ଅଭିଯୋଗ ଆସୁଛି ଯେ ଏଠି ମଙ୍ଗଳପୁର ଥାନା ବିଜୁ ଜନତା ଦଳର ଯିଏ ଅଛନ୍ତି ବିଧାୟିକା ମାନ୍ୟବର ବାଚସ୍ପତି, ତାଙ୍କ କଥାରେ ଥାନା ଚାଲୁଛି। କ'ଣ ରଖିବେ ପ୍ରତିକ୍ରିୟା?
ଶୁଣନ୍ତୁ, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଆପଣ ଜାଣିଥିବେ, ଦେଶ ସ୍ୱାଧୀନତା ହେଲା ଦିନଠାରୁ 2000 ମସିହା ପର୍ଯ୍ୟନ୍ତ କଂଗ୍ରେସ ସରକାରର ପଞ୍ଚାୟତ ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଥିଲା ଏବଂ ତାଙ୍କର କୁଶାସନ ଏଭଳି ହେଲା, ତାଙ୍କର ଯେଉଁ ଶାସନ ବ୍ୟବସ୍ଥା ଏମିତି ଥିଲା, ତାଙ୍କୁ ଲୋକ ଏମିତି ଭାବରେ ଘୃଣା କରିକି 2000 ମସିହା ଠାରୁ ପୁଣି ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ତାଙ୍କୁ ବିଦା କରିଦେଇଛନ୍ତି। ତାଙ୍କ ମୁହଁ ଆଉ ଚାହିଁବାକୁ କାହାରି କୌଣସି ସାଧାରଣ ଲୋକ ଚାହୁଁନାହାନ୍ତି, ତାଙ୍କ ମୁହଁ ଦେଖିବାକୁ ମଧ୍ୟ ଘୃଣା କରୁଛନ୍ତି। ତେଣୁ ତାଙ୍କର କୁକର୍ମ ଏଭଳି ଭାବରେ ହେଇଛି ଯେ ସେ ଆପେ ଆପେ ଲୋପ ହେଇଗଲେଣି। ବିଶେଷ କରି ଓଡ଼ିଶା ରାଜ୍ୟରେ ତାଙ୍କର ଆସ୍ତେ ଆସ୍ତେ ସେ ନିଶ୍ଚିହ୍ନ ହେବାକୁ ଯାଉଛନ୍ତି। କିନ୍ତୁ ବିଶେଷ କରି ଆମ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପାଲଟପୁର ପଞ୍ଚାୟତର ଦୁଇ ଚାରୋଟି କଂଗ୍ରେସ ଲୋକ ଏବେ ବି ତାଙ୍କର ସେ କୁକର୍ମ ଛାଡ଼ି ନାହାନ୍ତି ଏବଂ ଗତ 26/10 ଦିନ ଆମର ଜଣେ ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚଙ୍କ ସ୍ୱାମୀ କାଶୀନାଥ ବାବୁ ଏବଂ ଆମ ବିଜେଡ଼ିର ଯୁବ ସଭାପତି ପ୍ରଭାତ ବାବୁ, ତାଙ୍କ ଉପରେ ବିଚ୍ ବଜାର ଉପରେ, ମଙ୍ଗଳପୁର ବିଚ୍ ବଜାର ଉପରେ ଦିନ ଦ୍ୱିପ୍ରହରେ ତାଙ୍କୁ ଆକ୍ରମଣ କଲେ ଏବଂ ସେ ଆକ୍ରମଣକୁ ଘଣ୍ଟ ଘୋଡ଼େଇବା ପାଇଁ ପୋଲିସ କି ବର୍ତ୍ତମାନ ଦୋଷ ଦେଉଛନ୍ତି, ପୋଲିସ କି ବଦଳି କରିବା ପାଇଁ ଚାହୁଁଛନ୍ତି। ଏବଂ ବିଜୁ ଜନତା ଦଳ ସବୁବେଳେ ନିରପେକ୍ଷତା ଚାହେଁ, ଅହିଂସା ଚାହେଁ ଏବଂ ଶାନ୍ତି ପ୍ରତିଷ୍ଠା କରିବାକୁ ଚାହେଁ। ବିଜୁ ଜନତା ଦଳ
କଂଗ୍ରେସର ଅଭିଯୋଗ ଅଛି ଯେ ବିଜେଡ଼ି ଗୁଣ୍ଡାରାଜ କରୁଛି। ବାସ୍ତବରେ କଥା କ'ଣ, କେତେ ସତ?
ବିଜେଡ଼ି କେତେବେଳେ ଗୁଣ୍ଡାରାଜ କରିନାହିଁ। ଯଦି କରିଥାନ୍ତା, ଦୀର୍ଘ 25 ବର୍ଷ ଧରି ବିଜୁ ଜନତା ଦଳକୁ ସାଧାରଣ ଲୋକ ସମର୍ଥନ ଦେଉନଥାନ୍ତେ।
ତ ଆପଣ ଶାସକ ଦଳର ଅଛନ୍ତି, ଥାନା ଘେରାଉ କରିଥିଲେ କ'ଣ ପାଇଁ, ମାନେ କାରଣ କ'ଣ?
ନା, ଆମେ ଥାନା ଘେରାଉ କରିନଥିଲୁ। ଆମେ ଅଭିଯୋଗ ନେଇକି ଯାଇଥିଲୁ ଯେ ଆମେ ଅଧିକ ଲୋକ ଅବଶ୍ୟ ଯାଇଥିଲୁ ଯେ ଏ ଯେଉଁ ବର୍ତ୍ତମାନ ଦିନ ଦ୍ୱିପ୍ରହରେ ଆମର ବିଜୁ ଜନତା ଦଳର ଯେଉଁ ଆଗୁଆ ଲୋକଙ୍କୁ, ଛାମୁଆ ଲୋକଙ୍କୁ ଯେଉଁ କଂଗ୍ରେସ ଲୋକ ଆକ୍ରମଣ କଲେ, ତାର ପ୍ରତିକାର କର ଏବଂ ତାଙ୍କୁ ତୁରନ୍ତ ବାନ୍ଧନ୍ତୁ ଏବଂ ଏଇ ପ୍ରତିବାଦ ନେଇକି ଆମେ ଯାଇଥିଲୁ।
ଦଶରଥପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।